ନ୍ୟାୟ ଅପେକ୍ଷାରେ ଏସିଏଫ୍ଓ ସୌମ୍ୟରଞ୍ଜନଙ୍କ ପରିବାର ଲୋକେ। ଏସିଏଫ୍ଓ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ଘଟଣା ଘଟିବାର 32 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ହାତରେ କୌଣସି ସୁରାଗ ମିଳିନି। ସେପଟେ ନ୍ୟାୟ ଅପେକ୍ଷାରେ ପରିବାର ଲୋକେ। ଏଠି ପ୍ରଶ୍ନ ଉଠିଛି, କ'ଣ ଲାଗି ଏପର୍ଯ୍ୟନ୍ତ ପୋଲିସ ପାଉନି ସୁରାଗ? ସୌମ୍ୟଙ୍କର ହତ୍ୟା ନା ଆତ୍ମହତ୍ୟା? କେମିତି ଘଟିଲା ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ? ଯଦି ହତ୍ୟା, କିଏ ଏହି ଅଭିଯୁକ୍ତ? ଆଉ ଯଦି ଆତ୍ମହତ୍ୟା, ତେବେ କାରଣ କ'ଣ? କାହିଁକି ଆତ୍ମହତ୍ୟା କଲେ ସୌମ୍ୟରଞ୍ଜନ? କେବେ ଉଠିବ ଏସବୁ ରହସ୍ୟ ଉପରୁ ପରଦା? ଦିନ ପରେ ଦିନ ଯେତିକି ଗଡୁଛି, ଘଟଣାର ସସ୍ପେନ୍ସ ସେତିକି ବଢୁଛି। ପାରଳାଖେମୁଣ୍ଡି ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ପୁରିଛି 32 ଦିନ। ନ୍ୟାୟ ଆଶାରେ ପରିବାର ଲୋକେ ଚାହିଁ ବସିଥିବା ବେଳେ ପୋଲିସର ହାତ ଏବେ ବି ଖାଲି। ଜୁଲାଇ 12 ତାରିଖ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ବାସଭବନରେ ନିଆଁରେ 90 ଭାଗ ପୋଡ଼ିଯାଇଥିଲେ ସୌମ୍ୟ। ଆଉ ପରଦିନ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାର ତଦନ୍ତ ପାରଳାଖେମୁଣ୍ଡି ପୋଲିସ ନେବା ପରେ ପରିବାର ଲୋକେ ପ୍ରାଥମିକ ପର୍ଯ୍ୟାୟରେ ପତ୍ନୀ ବିଦ୍ୟାଭାରତୀ, ରୋଷେୟା ଓ ଡିଏଫ୍ଓଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ପରିବାର ଲୋକେ। ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ତିନି ଜଣଙ୍କୁ ତଦନ୍ତ ପର୍ଯ୍ୟାୟ ପରିସରଭୁକ୍ତ କରିନଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ସହାୟତାରେ ତଦନ୍ତ ପରିସରଭୁକ୍ତ କରିଥିଲେ ଗଜପତି ପୋଲିସ। ଘଟଣାର ତଦନ୍ତ ନ ସରୁଣୁ କ୍ଲିନଚିଟ୍ ଦେଇଥିଲେ ଗଜପତି ଏସ୍ପି, ଯାହାକୁ ନେଇ ତଦନ୍ତ ପ୍ରକ୍ରିୟାରେ ଅନେକ ପ୍ରଶ୍ନ ଉଠିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଅଧିକ ତଥ୍ୟ ନିମନ୍ତେ ପୋଲିସ ପହଞ୍ଚିଥିଲା ବିଦ୍ୟାଭାରତୀଙ୍କ ଗାଁ ହଷ୍ଟେଲରେ। ଏହାପରେ ଅନେକ ଚିଠି ଆସିଥିଲା ସାମ୍ନାକୁ, ଯାହାକୁ ନେଇ ଘଟଣାର ଦିଗ ପରିବର୍ତ୍ତନ ହୋଇଥିଲା, ଯାହାକୁ ନେଇ ଚର୍ଚ୍ଚା ହୋଇଥିଲା ଖୁବ୍ ଶୀଘ୍ର ଲାଗିବ ପୋଲିସ ହାତରେ ଅପରାଧର ଠିକଣା। ହେଲେ ବି ସେମିତି କିଛି ହୋଇନଥିଲା। ସବୁଠି ଚର୍ଚ୍ଚା, କେବେ ସରିବ ପୋଲିସର ତଦନ୍ତ ପ୍ରକ୍ରିୟା, କେବେ ପହଞ୍ଚିବ ଅଭିଯୁକ୍ତ ପାଖରେ ପୋଲିସ? ପୁରା ପରିବାର ଚାହିଁ ରହିଛନ୍ତି ନ୍ୟାୟ ଅପେକ୍ଷାରେ। ସୌମ୍ୟରଞ୍ଜନ ପରିବାରକୁ ମିଳିବ ତ ନ୍ୟାୟ, ଆଉ ଦୋଷୀକୁ ମିଳିବ ତ ଦଣ୍ଡ? ଦେଖିବାକୁ ବାକି ରହିଲା ସୌମ୍ୟରଞ୍ଜନଙ୍କ ପରିବାରକୁ କେବେ ମିଳିବ ନ୍ୟାୟ।
ଆଜ୍ଞା, କହିବେ, ସୌମ୍ୟଙ୍କ ମୃତ୍ୟୁ ଗୋଟେ ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି ଅଛି, ତ ଏ ବିଷୟରେ ଆପଣ କ'ଣ କହିବେ?
ଆମେ ତ ସମସ୍ତଙ୍କୁ ବି ଜଣେଇଛୁ, ପୋଲିସକି ବି ପ୍ରଥମରୁ କହିଛୁ। ପୋଲିସ ପ୍ରଥମରୁ ଯେଉଁଦିନ ଆମ ମାନେ 13 ତାରିଖ ଦିନ ଯେତେବେଳେ ମୋ ଭାଇର ବଡି ଆସିକି ପହଞ୍ଚିଲା ଆମ ଘରେ, ସେଇଦିନ ମୁଁ ଆଇଆଇସିକି ଫୋନ୍ କରିଥିଲି, ପାରଳାଖେମୁଣ୍ଡି ଆଇଆଇସିଙ୍କୁ। ସେ କହିଥିଲେ ଯେ ମାନେ ତୁମେ ଏଫଆଇଆର୍ ଦିଅ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତା ପର ପାଖରୁ ଆମେ ତା ପରଦିନ ଆମେ ଏଫଆଇଆର୍ ଦେଲୁ, ମେଲ୍ରେ ସବମିଟ୍ କଲୁ ଏଫଆଇଆର୍। ସେ ଇନଭେଷ୍ଟିଗେସନ୍ ଆରମ୍ଭ କଲେ, କିନ୍ତୁ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ରେ କ'ଣ ଆସିଛି କିଛି ଆମକୁ ଜଣାପଡ଼ୁନାହିଁ। ଗତକାଲି ବୋଧେ କହିଛନ୍ତି, ଆଡ଼ିସନାଲ୍ ଏସ୍ପି ଯିଏ ଅଛନ୍ତି ସେ କହିଛନ୍ତି ଯେ ଇନଭେଷ୍ଟିଗେସନ୍ ସରିବାକୁ ବସିଲାଣି, ଖାଲି ସାଇଣ୍ଟିଫିକ୍ ଟିମ୍ର ତାର ଡାଟାକୁ ସେ ଅପେକ୍ଷା କରିଛନ୍ତି, ସେ ଆସିଲେ ତାପରେ ଯାଇକି ଇଏ କହିବେ। ତା ପୂର୍ବରୁ ତ ଯିଏ ଏସ୍ପି ଥିଲେ ସେ ତ କହିଦେଇଗଲେ ଯେ ଡିଏଫ୍ଓ, ମମତା ପଣ୍ଡା ଆଉ ସେ ରୁଷିଆ ଏମାନେ ସବୁ ନିର୍ଦ୍ଦୋଷ ବୋଲି। ତ ତାହେଲେ ଦୋଷୀ କିଏ? ମାନେ ଯିଏ ମରିଗଲା ସିଏ ଦୋଷୀ କି? ତ ଆମେ ବୁଝିପାରୁନୁ ଯେ ଇନଭେଷ୍ଟିଗେସନ୍ କେମିତି ହେଉଛି, କିଏ ଦୋଷୀ, କେମିତି ସେ ମଲା। ଜଣେ ଲୋକ ଯିଏକି ବର୍ଷେ ହେଲା ଜଷ୍ଟ ଗୋଟେ ଏସିଏଫ୍ରେ ଚାକିରି କରିଥିଲା, ଚାକିରି ପାଇଥିଲା ଏବଂ ଯାଇକି ଜଏନ୍ କରିଥିଲା, ବର୍ଷେ ମାତ୍ର ହେଇଛି। ତା ଜୀବନ ସାରା 31 ବର୍ଷ କଷ୍ଟ କରିକି ସେ ବର୍ଷେ ହେଲା ସେ ଚାକିରି କରିଥିଲା, 6 ମାସ ହେଲା ତାର ବାହାଘର ହେଇଛି, ସେ କାହିଁକି ସୁଇସାଇଡ଼୍ କରିବ? ଆଉ ଆକ୍ସିଡେଣ୍ଟରେ କେମିତି ହେବ? ସିଏ ଗୋଟେ ଏସିଏଫ୍ ଯିଏକି 2 ବର୍ଷ ଟ୍ରେନିଂ ନେଇଛି, ଆମର କୋଏମ୍ବାଟୁରରେ ଟ୍ରେନିଂ ନେଇଛି 2 ବର୍ଷ। ତାକୁ ତ ମାନେ ଜଙ୍ଗଲ ବିଭାଗରେ ଚାକିରି କଲେ ତ ସମସ୍ତେ ଜାଣିଛନ୍ତି ଯେ ତାର ଟ୍ରେନିଂରେ ନିଆଁ ଲିଭେଇବା ଆଉ ଏଇ ଯେଉଁ ନିଆଁ ନ ହେବା ଏଇସବୁ ଜିନିଷ ତାକୁ ଟ୍ରେନିଂ ଦିଆହେଇଥିବ ବୋଲି। ତ ସିଏ ତ ସେଇଟା ସବୁ ଜାଣିଥିବ। ସେ କେମିତି ଗୋଟେ କିରୋସିନରୁ ନିଆଁ ଲାଗିଯିବ, ସେ ତାଥିରୁ ବଞ୍ଚି ପାରିଲାନି? କେମିତି ବଞ୍ଚି ପାରିଲାନି? 95% ପୋଡ଼ିଗଲା। ଏଇଟା ସବୁ ମିଛ କଥା ଯେ କହୁଛନ୍ତି ଯେ ଆକ୍ସିଡେଣ୍ଟରେ ହେଇଛି ବୋଲି, ଏଇଟା ସବୁ ମିଛ କଥା। ଏମାନେ ତାକୁ ପୋଡ଼ିକି ମାରିଛନ୍ତି, ଏଇଟା ସତ କଥା, ପୋଡ଼ିକି ତାକୁ ମରା ହେଇଛି। ପ୍ରପର୍ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ କିଏ ହିଁ ଦାୟୀ। ତ ଆମେ ଆମ ତରଫରୁ ଆମେ କହିଛୁ ଯେ ସେଇ ରୁମ୍ରେ ଯେହେତୁ ଦୁଇ ଜଣ ଥିଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ, ସ୍ୱାମୀ ପୋଡ଼ି ଯାଉଛି, ସ୍ତ୍ରୀ ନିଶ୍ଚିତ ଭାବେ ଦାୟୀ ଆଉ ନିଶ୍ଚିତ ଭାବେ ସେ ଜାଣିଛି ଏବଂ ସେ ଲୁଚଉଛି, ସେଥିପାଇଁ ସେ ମିଡ଼ିଆ ଆଗରେ କହୁନୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପ୍ରଥମ ଥର ପାଇଁ ଆଜି ମିଡ଼ିଆରେ ମୁଁ କହୁଛି ଗୋଟେ ଜିନିଷ। ଯେତେବେଳେ ସେ ଯେଉଁ ପୋଡ଼ିଗଲା, ଆମେ ସେଇ ଦିନ ପାଖରୁ ଏପର୍ଯ୍ୟନ୍ତ ଆମେ ଲାଗିଛୁ ଯେ କିଏ ତା ପୋଡ଼ିବାରେ କିଏ ଦାୟୀ, ତାକୁ ଖୋଜିକି ବାହାର କରିବା ପାଇଁ ଆମେ ପୋଲିସକି କହୁଛୁ, ସରକାରଙ୍କୁ କହୁଛୁ, ସବୁ ମନ୍ତ୍ରୀଙ୍କୁ କହିଛୁ, ସେଣ୍ଟରରେ ବି ଜଣେଇଛୁ, ଜଙ୍ଗଲ ବିଭାଗରେ ବି ଜଣେଇଛୁ, ଡିଜିଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। କିନ୍ତୁ ଯାହାର ସ୍ୱାମୀ ପୋଡ଼ିଗଲା, ଯାହାର ଜ୍ୱଇଁ ପୋଡ଼ିଗଲା, ତାଙ୍କ ପରିବାର ତରଫରୁ କେବେ ତ କାହିଁ ମିଡ଼ିଆରେ କେହି କହୁନାହାନ୍ତି ଯେ ଠିକ୍ ଅଛି, ଯଦି ସେମାନେ ଭାବୁଛନ୍ତି ଯେ ଇଏ ତାକୁ ମାରି ଦିଆହେଇଛି ବୋଲି, ତାହେଲେ ସତ୍ୟ ବାହାର କରାଯାଉ ବୋଲି। କାହିଁ କେବେ ତ କାହିଁ ମିଡ଼ିଆରେ କହୁନାହାନ୍ତି।
କହିବେ ଯେ ସୌମ୍ୟଙ୍କ ମୃତ୍ୟୁ ଗୋଟେ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଏପର୍ଯ୍ୟନ୍ତ ଖାଲି ଅଛି। ତ ଏ ବିଷୟରେ ଆପଣ କ'ଣ କହିବେ ଆଉ କ'ଣ ଆଗକୁ ପଦକ୍ଷେପ ନେବେ?
ପୋଲିସ ତ ଟଙ୍କା ଖାଇକି ବସିଛନ୍ତି, ସିଏ ଆଉ କ'ଣ ତାଙ୍କ ହାତରେ ଅଛି କ'ଣ? ସେ ଟଙ୍କା ଖାଇକି ବସିଛନ୍ତି, ବସି ଅନ୍ଧାର ବାଡ଼ି ବୁଲାଉଛନ୍ତି।
ତାପରେ ଆପଣ କ'ଣ ପଦକ୍ଷେପ ନେବା ଭାବୁଛନ୍ତି? ଯଦି ପୋଲିସ ହାତରେ ଆପଣଙ୍କୁ ନ୍ୟାୟ ନ ମିଳେ, ଆପଣ କ'ଣ କରିବେ?
ଆମେ ତ କହିଥିଲୁ, ଆମକୁ ଯଦି ନ୍ୟାୟ ନ ମିଳେ, ଆମେ ହେଉଛି ନବୀନ ନିବାସରେ ହେଉଛି ଆତ୍ମହତ୍ୟା ଦେବା ପାଇଁ। ଆଉ କ'ଣ କରିବୁ? ଆମ ହାତରେ ତ ଆଉ କିଛି ନାହିଁ। ସମସ୍ତେ ତ କହିସାରିଲୁଣି, ସମସ୍ତଙ୍କ କତିକି ଲେଟର୍ ପଠା ସରିଲାଣି, କେହି ତ କେହି ଆମ କଥା ବୁଝୁନାହାନ୍ତି। ଆଉ କ'ଣ କରିବୁ?
ଯେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆସିଥିଲେ, କ'ଣ ବାର୍ତ୍ତା ଦେଇକି ଯାଇଥିଲେ?
ସେ କହିକି ଯାଇଛନ୍ତି, ତମେ ଅଧୈର୍ଯ୍ୟ ହୁଅନି, ବ୍ୟସ୍ତ ହୁଅନି, ତମ କଥା ବୁଝିବି, ତମକୁ ନ୍ୟାୟ ମିଳିବ।
ଆଜ୍ଞା, ଏନେଇ କାହାକୁ ସନ୍ଦେହ କରୁଛନ୍ତି ଆପଣ?
ଏ ନେଇ ଆମେ ତାର ମାନେ ମୋ ଭାଇର ସ୍ତ୍ରୀ ଯିଏ ବିଦ୍ୟାଭାରତୀ ପଣ୍ଡା, ତାକୁ ଆମେ ସନ୍ଦେହ କରୁଛୁ, ତାଙ୍କ ପରିବାରକୁ ବି ସନ୍ଦେହ କରୁଛୁ। ଖାଲି ସେତିକି ନୁହେଁ, ତାଙ୍କୁ ସାହାଯ୍ୟ କରିଛି ମମତା ପଣ୍ଡା, ଓଆଇସି ମମତା ପଣ୍ଡା, ଯିଏ ଗୁରାଣ୍ଡି ଥାନାର ଯିଏ ଓଆଇସି, ତାକୁ ବି ଆମେ ସନ୍ଦେହ କରୁଛୁ। ସିଏ ଝିଅକୁ ସେଠୁ ସେ ରୁମ୍ ଲକ୍ କରିନାହିଁ ଆଉ ତାକୁ ଗୋଟେ ମାନେ ଆକ୍ସିଡେଣ୍ଟର ରୂପ ଦେଇକି ତା ପାଖରୁ ଜମାନବନ୍ଦୀ ନେଇଯାଇଛନ୍ତି। ମାନେ 9ଟା ବେଳୁ ଇନସିଡେଣ୍ଟ ହେଲାଣି, ମେଡ଼ିକାଲରେ ଆଣିକି ତାକୁ 12:30 ପର୍ଯ୍ୟନ୍ତ ପକାଇଛନ୍ତି। ପାରଳାଖେମୁଣ୍ଡି ମେଡ଼ିକାଲରେ 12:30 ପର୍ଯ୍ୟନ୍ତ କାହିଁକି ତାକୁ ରଖାହେଇଛି? କ'ଣ ସେଠି ଟ୍ରିଟମେଣ୍ଟ? ସେଠି କ'ଣ ଜାଣିନାହାନ୍ତି ଯେ 95% ପୋଡ଼ିଗଲେ ପାରଳାଖେମୁଣ୍ଡି ମେଡ଼ିକାଲ ଅନଏବୁଲ୍ ତାକୁ ଟ୍ରିଟମେଣ୍ଟ କରିବା ପାଇଁ, ସେ ପ୍ରକାର ଫ୍ୟାସିଲିଟି ତାଙ୍କର ନାହିଁ ବୋଲି? ତ ତାକୁ ଅନ୍ୟ ବଡ଼ ହସ୍ପିଟାଲକୁ କାହିଁକି ପଠାଇଲେନି? 12:30 ପର୍ଯ୍ୟନ୍ତ କାହିଁକି ରଖିଲେ ସେ ପାରଳାଖେମୁଣ୍ଡି ହସ୍ପିଟାଲରେ? ତାଙ୍କୁ ପ୍ରଥମରୁ କାହିଁକି ପଠାଇ ଦିଆଗଲାନି ବାହାରକୁ? ତ ଏସବୁ ଜିନିଷ ସନ୍ଦେହ ଘରକୁ ଆସୁଛି। ଆଉ ସେ ରୁମ୍ ପ୍ରଥମରୁ କାହିଁକି ଲକ୍ କରାହେଇନି, କାହିଁକି ସିଲ୍ କରାହେଇନି, ତାକୁ କାହିଁକି ସାଇଣ୍ଟିଫିକ୍ ଟିମ୍ ଆଗରେ ତାକୁ ଇଏ କରାହେଇନି, ସେ ଚାବି କାହିଁକି ରଖାହେଇଛି ପୋଲିସ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ? ତାକୁ ପ୍ରପରଲି ଇନଭେଷ୍ଟିଗେସନ୍ ସେମାନେ କରୁନାହାନ୍ତି। ପ୍ରଥମରୁ ସେମାନେ ଛାଡ଼ି ଦେଇଛନ୍ତି। ପ୍ରଥମରୁ ଏଟାକୁ ଗୋଟେ ଅପମୃତ୍ୟୁ ହିସାବରେ କରିଦେଇଛନ୍ତି, ମାନେ ଆକ୍ସିଡେଣ୍ଟରେ ହେଇଛି ବୋଲି। ଆକ୍ସିଡେଣ୍ଟରେ କେବେ ନୁହଁ, ଏଟା ପସିବୁଲ୍ ନୁହେଁ ଆକ୍ସିଡେଣ୍ଟ ହେବାଟା।
ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।